ଭାଇରେ, ମୁଁ ଗୋଟେ କଥା ବୁଝିପାରୁନି, ଝିଅମାନଙ୍କର ଭୁଲ ନା ପୁଅମାନଙ୍କର ଭୁଲ? ବାପା ମା' ପିଲାମାନଙ୍କୁ ଠିକ୍ସେ ଗଢ଼େଇ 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 ଆଣନ୍ତି। ପାଠ ପଢ଼ାରୁ ଆରମ୍ଭ କରି ତାଙ୍କର ଯାବତୀୟ ଖର୍ଚ୍ଚ ହିଁ ସବୁ ବୁଝନ୍ତି। ଯେତେବେଳେ ପିଲାମାନେ ଭୁଲ ବାଟକୁ ଯାଆନ୍ତି, ସେତେବେଳେ ବାପା ମା' ହିଁ ଆକଟ କରନ୍ତି। ଭାଇ ଯଦି ତା ପାଖରେ ଥିବ, ସିଏ ବି ଆକଟ କରେ। ଆଜିକାଲି ସ୍ୱାର୍ଥପର ଜୀବନରେ ଆଜିକାଲି ଦେଖିବ, ପ୍ରାୟ ଟାଇମ୍ ଝିଅମାନେ ପଳାଉଛନ୍ତି, ପୁଅମାନେ ପଳାଉଛନ୍ତି। ତାଙ୍କୁ ନେଇକି ବାପା ମା' ବହୁତ ମନ ଖରାପ କରୁଛନ୍ତି। ଗାଁ ଲୋକ ଦେଖିଲେ, ଆରେ ସେ ଅମୁକ ପୁଅଟା ପଳେଇଲା, ଅମୁକ ଝିଅଟା ହିଁ ପଳେଇଲା। କିଛି ଦିନ ଗଲା ପରେ ବାପା ମା' ବୁଝାବୁଝି କରିକି ସେଇ ପିଲାମାନଙ୍କୁ ଘରକୁ ଧରିକି ଆସନ୍ତି। ତାପରେ ସେଇ ପିଲାମାନେ ହିଁ ନିଜ ବାପା ମାଆଙ୍କ ସେବା କରିବା ବୃତ୍ତିରେ ତାଙ୍କର ନିଜର, ମାନେ ତାଙ୍କ ନିଜର ସ୍ୱାର୍ଥ କେମିତି ହାସଲ କରିବେ, ସେ ସେଇଟା ଭାବନ୍ତି। ନିଜ ବାପା ମାଆଙ୍କର ସେବା ହିଁ କରନ୍ତିନି। ସମସ୍ତଙ୍କର ସେଇଟା ଠିକ୍ ଥିବ। ଆଉ ମୁଁ ଗୋଟିଏ କଥା କହିବି, ବାପା ମାଆଙ୍କର ହିଁ ସେବା କରନ୍ତୁ। ତମର ସେବା ହିଁ କରିଥିଲେ, ତମର ମାନେ ଯେଉଁ ଭୁଲ ବାଟକୁ ଯାଇଥିଲ, ତମର ବି ସଂଶୋଧନ କରିକି ଘରକୁ ଧରିକି ଆଇଲେ। ତମେ ଯଦି ଭୁଲ ବାଟକୁ ଯିବ, ବାପା ମା' ସଦାବେଳେ ତମ ଉପରେ ନିନ୍ଦା ଅପମାନଟା ରହିବନି? ସତ କଥା କି ନାହିଁ? ତମେ ସଦାବେଳେ ଠିକ୍ ବାଟରେ ଶାଶୁ ଶ୍ୱଶୁର ବାପା ବୋଉ ସମସ୍ତଙ୍କର ଭଲ ମନ୍ଦ ଖବର ସେବା କରିବାଟା ନିହାତି ଦରକାର। ଘରର ବୋହୂ ଯେହେତୁ ସବୁ କରିବା ଦରକାର। ଆଉ ସବୁଠି ଗୋଟିଏ ହିଁ ବଡ଼ ଭୁଲ କରିଦେଲ ତମେ, ଯେତେବେଳେ ଘରୁ ପାଦ କାଢ଼ିକି ଆସିଲ, ସମସ୍ତେ ତମକୁ ମାଫ କରିଦେଲେ। ଆଉ ତମେ ହିଁ ତାଙ୍କୁ ସେମିତି ଦେଖିବ, ତମ ମାଫ ଯେମିତି କରିଛନ୍ତି, ତମେ ହିଁ ବାପା ମାଆଙ୍କୁ ସେମିତି ଦେଖେଇବ ଯେ ଆମେ କେମିତି କାମ କରୁଛୁ, କ'ଣ କରୁଛୁ, ଘରର ପରିସ୍ଥିତି କେମିତି, ଘରକୁ କେମିତି ଚଳେଇବି, ଅଯଥା ଖର୍ଚ୍ଚ କରିବାନି, ପଇସା କେମିତି ରଖିବା। ପିଲାମାନେ ଆଜିକାଲି ସେଇ ଜିନିଷ କିଛି କରୁନାହାନ୍ତି। ପଇସା ଯିବୁ, ହୋଟେଲ ଯିବୁ, ପାର୍କ ଯିବୁ, ରେଷ୍ଟୁରାଣ୍ଟ ଯିବୁ, ଠିକ୍ କଥା ନା? ପଇସା କିନ୍ତୁ ଅଲଗା ବାଟରେ ଖର୍ଚ୍ଚ ହେଇ ଚାଲିବ। କିନ୍ତୁ ସେତେବେଳେ ଲୋକମାନେ ଆଗ ପଇସା ସଞ୍ଚୟ କରୁଥିଲେ। ଆଉ ସେତେବେଳେ ଯେଉଁମାନେ ସଞ୍ଚୟ କରିଥିଲେ ପଇସା, ଏବେ ସେଇ ପିଲାମାନେ ହିଁ, ସେଇ ଭାଇମାନେ ହିଁ, ସେଇ ବାବାମାନେ ହିଁ ସେଇ ପଇସାଟା ହିଁ ଉପଯୋଗ କରୁଛନ୍ତି। ବିଲ, ହୁଡ଼ା, ଘର, ଗାଡ଼ି, ଫାଇନାନ୍ସ ସବୁ ସେଇ ଆଗରୁ ପଇସା ଯେତିକ ଥିଲା, ସେଇ ପଇସା ହିଁ ଖର୍ଚ୍ଚ କରୁଥିଲେ। ରାଇଟ୍ କଥା ନା? କମେଣ୍ଟ ହିଁ କର।